ଦଳିବାର ଟେନସନ୍ ନାହିଁ କି ରୁଟି ବେଲିବାର ମଧ୍ୟ ଟେନସନ୍ ନାହିଁ, ତଥାପି ପରଟା ତିଆରି ହେବ। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ମୁଁ ପରଟା ତିଆରି କରିଛି ମାତ୍ର ଗୋଟେ ଗିନା ଅଟାରୁ। ବେଳେବେଳେ ରୁଟି ତିଆରି କରିବା ପାଇଁ ଇଚ୍ଛା ହୁଏନି, ସେଇ ଟାଇମ୍ରେ ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ସକାଳ ବ୍ରେକଫାଷ୍ଟରେ ହେଉ କିମ୍ବା ଆପଣ ରାତିର ଡିନରରେ ବି ଏହାକୁ ତିଆରି କରିପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ରହିବ, ପୁରା ସଫ୍ଟ ରହିବ। ଆଉ ଏଇଠି ଦେଖିପାରୁଥିବେ ପରଟା କେତେ ସଫ୍ଟ ଅଛି। ଏତେ ସଫ୍ଟ ଥାଏ ଯେ ଆପଣ ୟାକୁ ଖାଲି ଏମିତି ଖାଇପାରିବେ କିମ୍ବା ସସ୍, ଦହି, ଆଚାର ଏମିତି ଲଗେଇକି ବି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚୟ ଫଲୋ କରିନେବେ। ଏହି ରେସିପି ତିଆରି କରିବା ପାଇଁ ପ୍ରଥମେ ମୁଁ ଗୋଟେ ମସଲା ତିଆରି କରିବି। ସେଥିପାଇଁ ଏଠି ମୁଁ 7-8ଟା ଗୋଲମରିଚ ନେଇଛି, ଏହାକୁ ହେମଦସ୍ତାରେ ଗୁଣ୍ଡ କରିନେଲି। ଏବେ ଆମେ ଏଥିରେ ହାଫ୍ ଛୋଟ ଚାମଚ ଗୋଟା ଧନିଆ ନେବା, ହାଫ୍ ଛୋଟ ଚାମଚ ଜିରା ନେବା। ଏହାକୁ ମଧ୍ୟ ହେମଦସ୍ତାରେ ଟିକେ ଦରଦରା କରିକି ଆମେ ଗୁଣ୍ଡ କରିବା, ବେଶୀ ଗୁଣ୍ଡ କରିବାନି, ଟିକେ ଦରଦରା ରଖିବା। ଏଇଠି ଦେଖିପାରୁଥିବେ ଧନିଆ ଆଉ ଜିରା ଆମର ଜଷ୍ଟ ଖାଲି ଫାଳ ଫାଳ ହେଇଛି, ଏଇଭଳିଆ ହେବା ଦରକାର। ଏବେ ଆମେ ଏଇଥିରେ ଅଳ୍ପ ଟିକେ ଅଦା ପକାଇବା, 6-7ଟା ରସୁଣ ଦେଇକି ଏହାକୁ ମଧ୍ୟ ହେମଦସ୍ତାରେ ଛେଚି ନେବା। ଏହାକୁ ମଧ୍ୟ ଗୁଣ୍ଡ କରିବାନି, ଜଷ୍ଟ ହାଲକା ଟିକେ ଛେଚିବା, ଯେମିତି ଏଗୁଡ଼ା ଖାଲି ଫାଳ ଫାଳ ହେଇଯିବ। ଏଇଠି ଦେଖନ୍ତୁ ମୁଁ କେଉଁ ଭଳିଆ ରଖିଛି, ବାସ୍ ଏଇଭଳିଆ ହେବା ଦରକାର। ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଷ୍ଟଫିଂ ତିଆରି କରିବା। ସେଥିପାଇଁ ଏଇଠି ମୁଁ କଡ଼େଇ ଗରମ କରିନେଇଥିଲି। ଏବେ ଆମେ ଏଥିରେ ସୋରିଷ ତେଲ ଆଡ଼୍ କରିବା। ଆପଣ ଏଇଠି ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଲା ପରେ ଆମେ ଯେଉଁ ମସଲାକୁ ଛେଚିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା। ଏଇଭଳିଆ ଛେଚା ମସଲା ଦେଇକି ଯଦି ଆପଣ ଆଳୁର ମସଲାଟା ତିଆରି କରିବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଏମିତି ଥରେ ଟ୍ରାଏ କରିବେ। ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ରଖିବା, କାରଣ ହାଇ ଫ୍ଲେମ୍ରେ ଦେବେ ଯଦି ଏଇ ମସଲାଟା ପୋଡ଼ିଯିବ। ଏହାକୁ ଜଷ୍ଟ ଫାଳ ଫାଳ କରିଛନ୍ତି, ତ ସେଥିପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଦେଇକି ଏହାକୁ ଭଲ ଭାବରେ ଭାଜି ନେବା, ଯେମିତି ଏହାର ଫ୍ଲେଭରଟା ତେଲରେ ବହୁତ ବଢ଼ିଆ ସେ ପଳେଇ ଆସିବ। ଆଉ ଏଇଠି ମୁଁ ଭୃସଙ୍ଗ ପତ୍ର ଅଳ୍ପ କିଛି ଆଡ଼୍ କରିଛି। ମସଲା ଆମର ହେଇ ଆସିଲାଣି। ବେଶୀ ୟାକୁ ଭାଜିବାନି, କାରଣ ଏଇଟା ପିଆଜ ସହିତ ବି ଭାଜି ହେବ, ତ ଅଧିକ ଯଦି ଭାଜି ହେଇଯିବ ନା, ତା'ର ଫ୍ଲେଭରଟା ଚେଞ୍ଜ ହେଇଯିବ। ସେଥିପାଇଁ ଆମେ ବେଶୀ ଭାଜିବାନି। ଆଉ ଏଇଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କଲି, ତାକୁ ମଧ୍ୟ ଆମେ ଜଷ୍ଟ ସଫ୍ଟ କରିବା ଯାଏଁ ଭାଜିବା, ବେଶୀ ଭାଜିବାନି। ଏଇଠି ଦେଖିପାରୁଥିବେ ଟିକେ ସମୟ ଭାଜି ହେଲା ପରେ ମୁଁ ଏଇଥିରେ ଗୋଟେ ଟମାଟୋ ଆଡ଼୍ କଲି। ଟମାଟୋ ଏଠି ମୁଁ ଛୋଟ ସାଇଜ୍ର ନେଇଛି, ତାକୁ ଛୋଟ ଛୋଟ କାଟି ନେଇଥିଲି। ୟାକୁ ମଧ୍ୟ ଆଡ଼୍ କରିକି ଆମେ କିଛି ସମୟ ଭାଜିବା, ଜଷ୍ଟ ଆମର ଟମାଟୋଟା ଯେମିତି ସଫ୍ଟ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ ଟିକେ ସମୟ ଭାଜିଲା ପରେ ଟମାଟୋ ସଫ୍ଟ ହେଇଗଲାଣି। ଆଉ ତାକୁ ସ୍ପେଚୁଲାରେ ଆମେ ଟିକେ ଏମିତି ପ୍ରେସ୍ କରିଦେବା, ମାନେ ମିଶାଇଦେବା ଆମ ଟମାଟୋଟାକୁ। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଏଥିରେ ମୁଁ ଆଡ଼୍ କଲି, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଏଇଠି ରାଗ ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। ପୁଅ ରାଗ ଖାଇନି ବୋଲି ମୁଁ ସେଥିପାଇଁ କଞ୍ଚା ଲଙ୍କା ବି ଯେତେବେଳେ ଛେଚିଲି ସେତେବେଳେ ଆଡ଼୍ କରିନି। ଆପଣ ସେ ଛେଚା ମସଲାଟା ଯେତେବେଳେ ତିଆରି କରିବେ ନା, ସେତେବେଳେ ଗୋଟେ କଞ୍ଚା ଲଙ୍କା ବି ଛେଚିଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏ ଯେଉଁ ଗୁଣ୍ଡ ମସଲାଟା ଆମେ ଆଡ଼୍ କଲେ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ, ନହେଲେ ମସଲାଟା ପୋଡ଼ିଯିବ। ତ ମସଲାଟାକୁ ଟିକେ ସମୟ ଏମିତି ଖାଲି ତେଲରେ ଚଲେଇ ସାରିଲା ପରେ ମୁଁ ଏଥିରେ ଆଳୁକୁ ସିଝେଇକି ମ୍ୟାସ୍ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। କିଛି ସମୟ ତାକୁ ଭାଜିଲା ପରେ ଏଥିରେ ମୁଁ ଗରମ ମସଲା କିଛି ଆଡ଼୍ କଲି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ପୁରା ଫ୍ଲେଭରଫୁଲ୍ ଆଳୁର ଷ୍ଟଫିଂ ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଏମିତି ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏବେ ଚାଲନ୍ତୁ ଆମେ ପରଟା ତିଆରି କରିବା। ଏହାକୁ ଆପଣ ପରଟା କହିପାରନ୍ତି କିମ୍ବା ପେଟିସ୍ କହିପାରନ୍ତି, ଆପଣ କିଛି ବି ନାଁ ଦେଇପାରିବେ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏବେ ଆମେ କ'ଣ କରିବା, ଗୋଟେ ବାଉଲରେ ଗୋଟେ ଗିନା ଅଟା ନେବା ଆଉ ଏଇଥିରେ 1.5 ଚାମଚ ପାଖାପାଖି ମୁଁ ମଇଦା ଆଡ଼୍ କରୁଛି। ଏବେ ଆମେ ଚାମଚର 1/4 ଭଳିଆ ହେବ ଏଥିରେ ଜୁଆଣି ଆଡ଼୍ କରିବା। ହାତରେ ୟାକୁ ଟିକେ କ୍ରସ୍ କରିନେବା, ଯାହାଫଳରେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ତା ସହିତ ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଯେଉଁ ଆମେ ମଇଦାଟା ଆଡ଼୍ କଲେ ନା, ମଇଦା ଆଡ଼୍ କଲେ କ'ଣ ହେବ, ଅଟାର ଯେଉଁ ସିଟ୍ ଗୁଡ଼ାକ ଆମେ ତିଆରି କରିବା ସେଗୁଡ଼ା ବିଲକୁଲ ବି ଫାଟିବନି ଯେତେବେଳେ ଆମେ ଆଳୁର ଷ୍ଟଫିଂଟା ଦେବା। ତ ସେଥିପାଇଁ ଆମେ ମଇଦା ଆଡ଼୍ କଲେ। କେବଳ ଅଟାରେ ବି ଆପଣ ତିଆରି କରିପାରିବେ, କିନ୍ତୁ ଫାଟିବାର ଟିକେ ଚାନ୍ସେସ୍ ରୁହେ, ସେଥିପାଇଁ ଅଳ୍ପ ଟିକେ ମଇଦା ଦେଲେ ଏଇଟା ବିଲକୁଲ ବି ଫାଟିବନି। ଏବେ ଆମେ ଏଥିରେ ପାଣି ଆଡ଼୍ କରିକି ଅଟାକୁ ଭଲ ଭାବରେ ଗୋଳେଇବା। ଏକାଥରେ ଆମେ ଅଧିକ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରିବା, ନହେଲେ ଏଥିରେ ଲମ୍ସ ରହିଯିବ। ତ ଏଇଠି ଆମେ ପାଣି କେତେ ଦେବା ନା, ଯେଉଁ ଗିନାରେ ଆମେ ଅଟା ନେଇଥିଲେ ବା ସେଇ ଗିନାରେ 2 ଗିନାରୁ 2 ଚାମଚ ପାଖାପାଖି କମ୍ ମୋତେ ଏଇଠି ପାଣି ଲାଗିଥିଲା। ମାନେ 1.5 ଗିନା ଦେଲା ପରେ ଆଉ ଅଳ୍ପ ମୁଁ ଏଥିରେ ପାଣି ଆଡ଼୍ କରିଥିଲି, କିନ୍ତୁ କମ୍ପ୍ଲିଟ୍ 2 ଗିନା ମୁଁ ଏଥିରେ ପାଣି ଦେଇନଥିଲି। ହେଲେ ଆମର ଏଇ ଯେଉଁ ବ୍ୟାଟର କନସିଷ୍ଟାନ୍ସିଟା ପରଫେକ୍ଟ ରହିବ ସେ ଅନୁସାରେ। ଏଇଠି ମୁଁ ପାଣି ଆଡ଼୍ କରିସାରିଲା ପରେ ଏହାକୁ ହାତରେ ଭଲ ଭାବରେ ମିକ୍ସ କରିନେଉଛି, ଯାହାଫଳରେ ଅଟାରେ ଯେଉଁ ଲମ୍ସ ରହିଯାଇଥିବ ସେ ଭଲ ଭାବରେ ମିଶିଯିବ। ତ ଏଇଠି ବ୍ୟାଟର କନସିଷ୍ଟାନ୍ସିଟା ଆପଣ ଦେଖିନେବେ କେତେ କ'ଣ ଅଛି। ଆଉ ହାତରେ ଦେଖନ୍ତୁ ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଇଛି ଆଉ ବ୍ୟାଟରଟା ପୁରା ସ୍ମୁଥ୍ ହେଇକି ଆମର ଏଇଠି ରେଡ଼ି ହେଇଗଲା। ଆଉ ବ୍ୟାଟର କନସିଷ୍ଟାନ୍ସି ଦେଖନ୍ତୁ ଏଇ ଟାଇପ୍ର ରହିବ, ପୁରା ପରଫେକ୍ଟ ଅଛି। ହେଲେ ଆମର ଯେଉଁ ଆମ ଅଟାର ସିଟ୍ସ ଗୁଡ଼ା ତିଆରି କରିବା ନା, ସେଇଟା ବଢ଼ିଆ ସେ ତିଆରି ହେବ। ଆଉ ଦେଖନ୍ତୁ ପୁରା ପତଳା ଲେୟାରଟେ ହେଉଛି। ତ ଏଇଟା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ ତିଆରି କରିବା। ଏଇଠି ତାୱା ଗରମ କରିନେଇଛି ଆଉ ଏଥିରେ ମୁଁ ତେଲ କି କିଛି ବି ଆଡ଼୍ କରିନି, ଯେହେତୁ ଏଇଟା ନନଷ୍ଟିକ୍ ତାୱା। ଏବେ ଆମେ କ'ଣ କରିବା, ତିଆରି କରିବା ପୂର୍ବରୁ ଅଳ୍ପ ଟିକେ ବ୍ୟାଟର ଗୋଟେ ଗିନାରେ ନେଇକି ଆମେ ରଖିନେବା, ଯେଉଁଟାକି ଆଗକୁ ଆମେ ୟୁଜ୍ କରିବା। ଗୋଟେ ଟଙ୍କା ବ୍ୟାଟର ଆଣିକି ତାୱାରେ ଆଡ଼୍ କରିବା, ଏହାକୁ ଏମିତି ସ୍ପ୍ରେଡ୍ କରିବା, ଯେମିତି ଆମେ ଦୋସା ତିଆରି କରନ୍ତି, ବାସ୍ ସେଇଭଳିଆ ହିଁ ଏଇଟା ତିଆରି ହେବ। ଆଉ ଯଦି ଏଥିରେ ତେଲ ଦେଇଦେବେ ନା, ଏଇଟା ଏମିତି ସ୍ପ୍ରେଡ୍ କରିହେବନି, ସେଥିପାଇଁ ତେଲ ଦେବେନି। ତେଲ ଥିଲେ ତାକୁ ଆପଣ ଟିସୁ ପେପରରେ ପୋଛି ନେବେ। ଆଉ ଉପରଟା ଡ୍ରାଏ ହେଇଗଲା ପରେ ଆମେ ଏଥିରେ ଏମିତି ତେଲ ଆଣିକି ଟିକେ ଲଗେଇ ନେବା, ହେଲେ ଏଇଟା ଯେତେବେଳେ ଆମେ ତିଆରି କରିବା ସେଇଟା ଖାଇବା ପାଇଁ ବି ଭଲ ଲାଗିବ। ତାକୁ ଆମେ ବେଶୀ ମୋଟା ମୋଟା ରଖିବାନି। ଏଇଠି ଦେଖିପାରୁଥିବେ ଏଇଟା ମୁଁ କେତେ ପତଳା କରିଛି। ଯେତେବେଳେ ଏଇଟା କୁକ୍ ହେଇଯିବ ଭଲସେ, ଏଇଟା ବଢ଼ିଆ ସେ ଉଠିଯିବ, ଜମା ବି ଲାଗିବନି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଉଠିଲା। ଦୁଇ ପଟ ସାଇଡ଼୍ ମୁଁ ଭଲ ଭାବରେ ଏମିତି ଓଲଟେଇ ପଲଟେଇକି କୁକ୍ କରିନେଇଛି ଆଉ ବଢ଼ିଆ ସେଇଟା ରେଡ଼ି ହେଇଛି। ଆଉ କେତେ ପତଳା ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ପୁଣି ଆମେ ଟିସୁ ପେପରରେ ଏଇ ତେଲକୁ ଆମେ ପୋଛି ନେବା। ଆଉ ଯଦି ତାୱାକୁ ଆପଣ ହାଇ ଫ୍ଲେମ୍ରେ ରଖିଦେବେ ଆଉ ବ୍ୟାଟର ଆଡ଼୍ କରିବେ, ଏଇଟା ଚକୁଳି ଯେମିତି ଜାଲିଦାର ହୁଏ ନା, ସେଇ ଟାଇପ୍ର ହେଇଯିବ। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ତ ଏଇ ବ୍ୟାଟରକୁ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ସାଙ୍ଗେ ସାଙ୍ଗେ ହାଇ କରିଦେବେ। ଏଇଟା ବିଲକୁଲ ବି ଚକୁଳି ଯେମିତି ହେବନି, ଅଟାର ସିଟ୍ ସବୁ ତିଆରି ହେବ। ଯଦି ଆପଣ ତେଲ ଦେଇକି ବି ଏହାକୁ ତିଆରି କରୁଛନ୍ତି, ତାହେଲେ ବି ସେଇଟା ଚକୁଳି ଯେମିତି ହେବ। ସେଥିପାଇଁ ଆପଣ ଏଇ ପ୍ରୋସେସ୍ରେ ତିଆରି କଲେ ଏଇଟା ପୁରା ପରଫେକ୍ଟ ତିଆରି ହେବ। ଆଉ ଏଇଠି ମୁଁ ଗୋଟେ ଦୁଇଟା ହାଇ ଫ୍ଲେମ୍ରେ ତିଆରି କରିଥିଲି ବୋଲି ସେଇଟା ଚକୁଳି ଟାଇପ୍ର ତିଆରି ହେଇଯାଇଥିଲା। ତ ଏଇଠି ସବୁ ଗୁଡ଼ାକୁ ମୁଁ ରେଡ଼ି କରିନେଇଛି। ବେଶୀ ସମୟ ବି ଲାଗେନି ଏଗୁଡ଼ାକ ତିଆରି ହେବା ପାଇଁ। ଆଉ ଗୋଟେ ଗିନା ଅଟାରେ ଦେଖନ୍ତୁ କେତେ ସାରା ତିଆରି ହେଇଛି, ମାନେ 9ଟା ତିଆରି ହେଲା। ତ ଏଗୁଡ଼ାକ ଆମର ପୁରା ପତଳା ପତଳା ହେଇକି ରେଡ଼ି ହେଇଛି। ବେଶୀ ମୋଟା କଲେ ଏଇଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି, ତ ଏମିତି ପତଳା ହିଁ କରିବେ। ଏବେ ଆମେ ଏଥିରେ ଆଳୁର ଷ୍ଟଫିଂ ଦେବା। ଆପଣ ଏଇଠି ମନ ଇଚ୍ଛା ଆଳୁର ଷ୍ଟଫିଂ ଦେଇପାରିବେ, କାରଣ ଏଇଟା ବାହାରକୁ ବାହାରିବାର ବିଲକୁଲ ବି ଚାନ୍ସେସ୍ ନାହିଁ। ତ ଏହାକୁ ଆମେ ଚାରିପଟେ ସ୍ପ୍ରେଡ଼୍ କରିନେଲେ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଫୋଲ୍ଡ କରିବା। ତ ଗୋଟେ ସାଇଡ଼୍ ଫୋଲ୍ଡ କଲା ପରେ ଆମେ ଯେଉଁ ଅଟାର ବ୍ୟାଟରଟା ରଖିଥିଲେ ନା, ତାକୁ ଆଣିକି ଏମିତି ସାଇଡ଼୍ରେ ଲଗେଇବା। ଏମିତି ବ୍ୟାଟରଟା ଲଗେଇଦେଲେ କ'ଣ ହେବ, ଆମର ଆଳୁର ଷ୍ଟଫିଂଟା ବାହାରକୁ ବିଲକୁଲ ବି ବାହାରିବନି। ଏମିତି ଲଗେଇ ସାରିଲା ପରେ ତା ଉପରେ ନେଇକି ୟାକୁ ନେଇକି ଲଗେଇଦେବା। ଏଇଠି ଦେଖନ୍ତୁ, ଆଉ ଦୁଇ ପଟ ସାଇଡ଼୍ ଯେଉଁ ରହିଲା ତାକୁ ମଧ୍ୟ ଏଇ ଟାଇପ୍ର କରିକି ଆମେ ଲଗେଇଦେବା। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ବହୁତ ଇଜି ତିଆରି କରିବା, ବିଲକୁଲ ବି କଷ୍ଟ ନାହିଁ। ଏପଟ ସାଇଡ଼୍ ବି ଲଗେଇକି ତାକୁ ଏମିତି ଉପରେ ନେଇକି ଲଗେଇଦେବା। ବଢ଼ିଆ ସେ ଆମର ଏଇଟା ରେଡ଼ି ହେଇଗଲା। ଏହି ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକୁ ରେଡ଼ି କରିନେଲି। ଆଉ ଏଇଠି ଦେଖନ୍ତୁ କେତେ ସହଜ ୟାକୁ ତିଆରି କରିବା। ଯେତେବେଳେ ଆପଣଙ୍କୁ ରୁଟି ତିଆରି କରିବା ପାଇଁ ଇଚ୍ଛା ହେଉନଥିବ ନା, ଆପଣ ନିଶ୍ଚୟ ଏମିତି ଟ୍ରାଏ କରିବେ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଇଠି ସବୁ ଗୁଡ଼ାକ ଆମର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ପ୍ୟାନ୍ ଗରମ କରିନେଲି। ଏଥିରେ ମୁଁ ରିଫାଇନ୍ ତେଲ ଆଡ଼୍ କରୁଛି। ତ ତେଲ ଅଧିକ ହେଇଯାଇଥିଲା, ମୁଁ ସେଥିପାଇଁ ତେଲ ବାହାର କରିନେଲି, କାରଣ ଅଳ୍ପ ତେଲ ଦେଇକି ଏହାକୁ ମୁଁ ସେକିବି। ତ ଏଠି ଦେଖନ୍ତୁ ଅଳ୍ପ ଟିକେ ତେଲ, ହାଫ୍ ଚାମଚ ବି ନାହିଁ ଏଇଟା ତେଲ ମୁଁ ଯେତିକି ନେଇଛି। ଆମେ ଯେଉଁ ସାଇଡ଼୍ଟା ଫୋଲ୍ଡ କରିଥିଲେ ନା, ତାକୁ ଅପୋଜିଟ୍ ସାଇଡ଼୍ରେ ରଖିବା, ମାନେ ଆମେ ତଳ ପଟକୁ ଦେଇକି ତାକୁ ସେକିବା। ଯଦି ଆପଣ ଏହାକୁ ହାଇ ଫ୍ଲେମ୍ରେ ଦେଇକି ସେକିବେ, ବହୁତ ଜଲ୍ଦି ହେଇଯିବ। ଲୋ ଟୁ ମିଡ଼ିୟମ୍ ଦେଲେ ଏଇଟା ପୁରା କ୍ରିସ୍ପି ହେଇକି ରେଡ଼ି ହେବ। ଆଉ ଏଇଠି ଦେଖନ୍ତୁ ମୁଁ ହାଇ ଫ୍ଲେମ୍ରେ ହିଁ ସେକିଥିଲି, ବହୁତ ଜଲ୍ଦି ଜଲ୍ଦିରେ ଏଇଟା ଦେଖନ୍ତୁ ପୁରା ହେଇଗଲା। ଆଉ ବେଶ ସମୟ ବି ଲାଗେନି ତିଆରି ହେବା ପାଇଁ। ତ ଆମର ବିନା ଅଟା ଦଳିକି, ବିନା ବେଲିକି ଦେଖନ୍ତୁ ଆମର ପରଟା ରେଡ଼ି ହେଇଗଲା, କିମ୍ବା ଆପଣ ପେଟିସ୍ ମଧ୍ୟ କହିପାରିବେ। ସକାଳ ବ୍ରେକଫାଷ୍ଟ ହେଉ କିମ୍ବା ଆପଣ ରାତିରେ ଡିନରରେ ବି ଏହାକୁ ତିଆରି କରିପାରିବେ। ବହୁତ ବଢ଼ିଆ ଟେଷ୍ଟ, ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦିଅନ୍ତୁ, ତାଙ୍କୁ ପସନ୍ଦ ଆସିବ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେତି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।